ଛାତ୍ରଛାତ୍ରୀମାନେ କିଭଳି ସୁରୁଖୁରୁରେ କ୍ଲାସ୍ କରିପାରିବେ, ସେଥିପାଇଁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି କାର୍ଯ୍ୟକ୍ରମ ଅଧୀନରେ ଚାଲିଛି କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 1100, ପରବର୍ତ୍ତୀ ପର୍ଯ୍ୟାୟରେ 2500 ସ୍କୁଲର ରୂପାନ୍ତରଣ କରାଯାଇଛି। ଆଗାମୀ 3 ବର୍ଷ ମଧ୍ୟରେ ସମସ୍ତ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିପାରିବେ। ଶିକ୍ଷକ ଅଭାବ ଦୂର କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଡିସେମ୍ବର ପୂର୍ବରୁ ପ୍ରାୟ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସମ୍ବଲପୁର ସହର ଲେଡି ଲୁଇସ୍ ସ୍କୁଲକୁ ଅଚାନକ ଗସ୍ତ କରି ଏହା କହିଛନ୍ତି ମନ୍ତ୍ରୀ। ବିଭିନ୍ନ କ୍ଲାସ୍ରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସ୍ମାର୍ଟ କ୍ଲାସରୁମ୍ ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସ୍କୁଲ ରୂପାନ୍ତରୀକରଣର ଇଏ ହେଉଛି ଗୋଟେ ଝଲକ। ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିଆଯାଇଥିଲେ ଆମର 1100, ପରବର୍ତ୍ତୀ ଅବସ୍ଥାରେ ପ୍ରାୟ 2500 ନିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ 3 ବର୍ଷ ଭିତରେ ସମସ୍ତ ସ୍କୁଲ ଗୁଡ଼ିକ ଗୋଟାଂଶ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆ ହେବା ପାଇଁ ନିଷ୍ପତ୍ତି ହେଇଛି। ଶିକ୍ଷକ ଅଭାବ ରହିବ ନାହିଁ, ଆପଣ ଜାଣିଛନ୍ତି ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ପ୍ରାୟ ଏଣ୍ଡ ଅଫ୍ ନଭେମ୍ବରରେ ଆମେ ପାଖାପାଖି ଗୋଟା ହେଉଛି ମ୍ୟାକ୍ସିମମ୍ ଡିସେମ୍ବର ପୂର୍ବରୁ 16,000 ଶିକ୍ଷକ ଆମେ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି, ଆପଣ ଜାଣିଛନ୍ତି। ତେଣୁ ଶିକ୍ଷକ ପଦବୀ ପୂରଣ ପାଇଁ ଅଲରେଡ଼ି ସରକାର ସମସ୍ତ କାର୍ଯ୍ୟକ୍ରମ ନେଇ।